ଆରେ, ଏ ଗଛ ଚିହ୍ନିଛ କିଏ? ଫଳ ବି ଫଳିଛି, ଅବଶ୍ୟ ପୁରା ବଡ଼ ବଡ଼ ହେଇନି, ଛୋଟ। ତଥାପି ଫଳ ଦେଖିଲେ ତୁମେ ନିଶ୍ଚୟ ଚିହ୍ନି ପାରିବ। ଏମିତି କେଉଁ ଗୋଟେ ଫଳ ଦୋକାନ ନାହିଁ ଯେଉଁଥିରେ ଡାଳିମ୍ବ ବିକ୍ରି ହେଉନି। ଡାଳିମ୍ବଟା ବହୁତ ମୂଲ୍ୟବାନ ଫଳ। କାହିଁକି କହିଲ? ରକ୍ତହୀନତା ପାଇଁ ଡାଳିମ୍ବ ବହୁତ ଉପକାରୀ। ତା ମାନେ କ'ଣ? ଏଥିରେ ବହୁତ ରକ୍ତ ହେବା ଭଳିଆ ଜିନିଷ ଅଛି। ଆକୁ ଖାଇଲେ ଆମର ବହୁତ ରକ୍ତ ଦେହରେ ହେବ। ତାମାନେ ଏଇଟା କେତେ ମୂଲ୍ୟବାନ ଫଳ ଗୋଟିଏ। ଏଇ ଭିତରେ ଏଇଟା ଗୋଟିଏ ଛୋଟ ଡାଳିମ୍ବ ହେଇଛି, ସବୁ ଡାଳିମ୍ବ କଷି ହେଇଛି। ଏଇ ଡାଳିମ୍ବଟିଏ ମୁଁ ଛିଣ୍ଡଉଛି। ଏଇ ଡାଳିମ୍ବଟା ହେଇଯାଇଛି, ଦେଖ। ଏଇ ଡାଳିମ୍ବଟି ହେଇଯାଇଛି, ତାର କଲର୍ କେମିତି ଆସିଛି ଦେଖ। ପ୍ରତ୍ୟେକ ଦୋକାନରେ ଡାଳିମ୍ବ ଥାଏ। ତମେମାନେ ଫଳ ଖାଉଛ କି ନାହିଁ? ସବୁ ଫଳ ଉପକାରୀ, ସବୁ ପରିବାପତ୍ର ଉପକାରୀ। ତମେ ସବୁ ଫଳ ଖାଇବା ଉଚିତ। ଡାଳିମ୍ବ ଖାଇଲେ ତା ଭିତରେ ମଞ୍ଜି ଥାଏ, ସେଇ ମଞ୍ଜିକୁ ଚୋବେଇବ, ତା ରସ ଖାଇବ। ନହେଲେ ବି ଆଜିକାଲି ତ ସବୁ ସହଜ ଉପାୟ ହେଇଗଲାଣି। ମାମା ମାନେ ଯଦି ଜୁସ୍ ତିଆରି କରିଦେବେ, ଆରାମସେ ପିଇଦେବ ଟିକେ ଟିକେ ଜୁସ୍। ସେଇଟା ଖାଇଲେ ପତଳା ଝାଡ଼ା ହେଉଥିଲେ ଝାଡ଼ା ହେବ ନାହିଁ, ଭଲ ହଜମ ହେବ। ପାଟି ଯାହାର ଦୁର୍ଗନ୍ଧ ହେଉଥିବ, ଡାଳିମ୍ବ ଚୋବେଇ ଖାଇଲେ ପାଟିରୁ ଦୁର୍ଗନ୍ଧ ଆଉ ବାହାରିବ ନାହିଁ, ଆଉ ଝାଡ଼ା ପରିଷ୍କାର ହେବ ବି। ଯଦି ତୁମେ ଚୋବେଇକି ପୁରା ଖାଇଦେଲ, ଝାଡ଼ା ପରିଷ୍କାର ହେବ। ଆଉ ଏଇ ଯେଉଁ କଷି ଡାଳିମ୍ବ ଯଦି ବାଟିକିରି, ନହେଲେ ଏଇ କଷି ପତ୍ର ଅଗିଲା ବାଟିକିରି ଯଦି ପିଇବେ, ତାହେଲେ ପତଳା ଝାଡ଼ା ବନ୍ଦ ହେବ। ତମର ସେଇଟା ବୁଝିବା କିଛି ଦରକାର ନାହିଁ। ତମକୁ ମୁଁ ଏତେ କହୁଛି। ଏଠି ଦେଖ, ଏ ବାଡ଼ିରେ ଗୋଟିଏ ଡାଳିମ୍ବ ଗଛ ଲଗା ହେଇଛି। ଆମ ଘରର ଡାଳିମ୍ବର ଆବଶ୍ୟକତା ଏ ଗଛଟି ପୂର୍ଣ୍ଣ କରିଦେଉଛି। ଦେଖ କେତେ କଷି ହେଇଛି ଏପଟେ ସବୁ ଦେଖ। ତେଣୁ ତମର ଯଦି ସୁବିଧା ଅଛି, ଆମେ ଭାବନ୍ତି ଗୋଟେ ଗୋଟେ ଗଛ କରିବା ପାଇଁ ବହୁତ ଜାଗା ଦରକାର, କିନ୍ତୁ ସେ କଥା ଆଦୌ ନୁହେଁ। ଅବଶ୍ୟ ଏଇଟା ତୁମକୁ ମୁଁ କୁଣ୍ଡରେ କରିବାକୁ ପରାମର୍ଶ ଦେବି ନାହିଁ, କାହିଁକିନା କୁଣ୍ଡରେ ସେତେ ଫଳ ଆସିବନି। ଗୋଟେ କଣ ଜାଗାରେ ବି ଯଦି ଟିକେ ସାମାନ୍ୟ ଗଛ ଜାଗା ଲଗେଇଦେଲା ଭଳିଆ ଜାଗା ଅଛି, ଚେର ତାର ଭିତରକୁ ଯିବ, ତୁମେ ସେଇଠି ଲଗେଇଲେ ବି ଡାଳିମ୍ବ ଆରାମସେ ପାଇପାରିବ। ଆଉ ଫଳ ସବୁ ଖାଅ, ଡାଳିମ୍ବ ଗୋଟେ ଗୋଟେ କିଣିକିରି ଖାଅ। ମୋ ଭିଡ଼ିଓକୁ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର। ଆହୁରି କେତେ ନୂଆ ନୂଆ ଫଳ ପୁଣି ମୁଁ ତୁମକୁ ଦେଖେଇବି, ତା ସମ୍ପର୍କରେ ମୁଁ ଯାହା ଜାଣିଛି କହିବି।